ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦିବ୍ୟ ସାଇ ଓଡ଼ିଆ ଡେଲି ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଫ୍ୟାମିଲି ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଡେଲି ବ୍ଲଗ୍। ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିବ, ଫାଷ୍ଟ ଲାଷ୍ଟ ଯାଇ ନିଶ୍ଚୟ ଦେଖିବେ। ଆମ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ବ୍ଲଗ୍।
ସକାଳର ସବୁ କାମ ସାରିକି ମୁଁ ଏ ଟିଫିନ୍ ବନେଇଛି ଖାଇବା ପାଇଁ, ପରଟା, ସିମେଇ, ଭଜା। ସାଇ ଖାଇକି ସ୍କୁଲ ଗଲା। ତାପରେ ମୁଁ ଏବେ ବସିକି ଖାଉଛି ପରଟା, ଭଜା, ସିମେଇ, ବିସ୍କୁଟ ଆଉ ମିଠା। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିମି। ଚାଲନ୍ତୁ, ଏବେ ଆମେ ଯିବା ଗୋଟେ ଭଲ ଜାଗା ଦେଖିବା, କ'ଣ ଆମ ଛାତ ଉପରେ ନଗା ହେଇଛି ଗଛ, ନିଶ୍ଚୟ ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ, ଆପଣମାନେ ଜାଣିପାରୁଥିବେ ମୁଁ ଜାଳି ନେଇକି ଯାଉଛି କ'ଣ ଆଣିବା ପାଇଁ। ଦେଖନ୍ତୁ, ଆମର ଏଠି କଳା ମାଣ୍ଡିଆରେ ଶାଗ ନଗା ହେଇଛି। ଆପଣମାନେ ଚାହିଁଲେ ବି ଏମିତି ଛାତ ଉପରେ ପରିବା ନଗେଇକି ନିଶ୍ଚୟ ଖାଇପାରିବେ। ଏପଟ ଆଉ ଗୋଟେ କଳା ମାଣ୍ଡିଆରେ ନଗା ହେଇଛି ଆମର, ଦେଖୁଥିବେ କାକୁଡ଼ି, ଜହ୍ନି, ଏମିତି ଆମ ବାପା ନଗାନ୍ତି ଛାତ ଉପରେ। ଦେଖନ୍ତୁ, ଏପଟେ ବି ନାଡ଼ୁକା ଗଛ ନଗା ହେଇଛି। ଥରେ ନଗା ହେଇଥିଲା, ପରିବା ହେଇସାରି ଖାଇସାରିଲେଣି ଆମେ। ଦେଖନ୍ତୁ, ଏବେ ନାଡ଼ିକା ହେଇଛି। ଦେଖନ୍ତୁ, ଆମ ଗୋଟେ ଲାଇନ୍ରେ ସବୁ ଆମ ବାପା ସବୁ ନଗେଇଛନ୍ତି। ଦେଖନ୍ତୁ, ଶାଗ ବି ମୁଁ କାଟି ସାରିଲିଣି। ଶାଗ ଆଣିକି ମୁଁ ବାଛି ଦେଇଛି। କଳମ ଶାଗ, ଇଏ ପୁଇ ଶାଗ, ବୋଇତାଳୁ ଶାଗ, ସବୁ ଶାଗ ମିଶେଇକି ଖଡ଼ରା ହେବ। ଦେଖିପାରୁଥିବେ, ଇଏ ହେଉଛି ବୋଇତାଳୁ ନାଡ଼ି। ଆଜି ଆମର ଖାଲି ନାଡ଼ି ଭଜା ହେବ। ଦେଖେଇମି କେମିତି ଉପାୟରେ ମୁଁ ନାଡ଼ି ଭାଜିମି। ଆଉ ନେକ୍ସଟ ତରକାରୀ ହେବ ଆମର ପୋଟଳ ଆଳୁ ଝୋଳ। ଆଉ ଇଏ ହେଉଛି ଓଲ, ନିଶ୍ଚୟ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ। ଏଇ ଓଲ ଚଟଣି ହୁଏ, ଓଲ ଖଟା ପାଣି ହୁଏ, ଓଲ ଭର୍ତ୍ତା ହୁଏ। ହେଲେ ମୁଁ ଆଜି ଆପଣମାନଙ୍କୁ ଦେଖେଇମି କେମିତି ଭର୍ତ୍ତା ହୁଏ। ଦେଖନ୍ତୁ, ପୁରା ମୁଁ ପରିବା ସବୁ କାଟି ନେଇଛି। ପୋଟଳ ବି କାଟି ଦେଇଛି, ଓଲ ବି କାଟି ଦେଇଛି ଛୋଟ ପିସ୍ କରି, ଆଉ ନାଡ଼ି ବି ସେଥିରୁ ଚୋପା ଛଡ଼େଇକି ବି କାଟି ନେଇଛି। ଏବେ ଶାଗ ବାଛିକି ରଖିଥିଲି। ଏବେ ଶାଗକୁ ମୁଁ ଭଲ ଭାବରେ ଚୁନ ଚୁନ କରିକି ଯୋଗାଡ଼ି ନେମି। ଦେଖନ୍ତୁ, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଖରାବେଳେ ରୋଷେଇ ତ ଆମର ସରିଯାଇଛି। ଦେଖନ୍ତୁ, ଆମେ ସମସ୍ତେ ବସିକି ଏବେ ଖାଉଛେ। ଆମ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନୂଆ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।